ବାଲେଶ୍ୱରର ଜଣେ ଜଣାଶୁଣା ବ୍ୟକ୍ତି ହେଉଛନ୍ତି ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ। ସେ 1942 ମସିହାରେ ସୋର କେଦାରପୁରରେ ଜନ୍ମଗ୍ରହଣ କରିଥିଲେ। ରଘୁନାଥ ଓ ବାଲେଶ୍ୱର ଚାନ୍ଦିପୁରରେ ଥିବା ପ୍ରତିରକ୍ଷା ଗବେଷଣାଗାରରେ ଦୀର୍ଘ 35 ବର୍ଷ ଚାକିରି କରିବା ପରେ ଅବସର ନେଇଥିଲେ। ସେ ଜଣେ ଭଲ ପଣ୍ଡିତ ଥିଲେ। 1990 ମସିହାରେ ତାଙ୍କ ଦ୍ୱାରା ବୈରାମନଗରରେ ଶିବଦୁର୍ଗା ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେ ବାଲେଶ୍ୱର ବ୍ରାହ୍ମଣ ସଂଘର ସଭାପତି ଥିଲେ। ତାଙ୍କର ପାଣ୍ଡିତ୍ୟ ପାଇଁ ତାଙ୍କୁ ବହୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେ ଦୀର୍ଘ ବର୍ଷ ଧରି ବୈରାମନଗର ମନ୍ଦିରରେ ଏକାକୀ ରହୁଥିଲେ। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ଆଜି ତାଙ୍କର ସେହି ମନ୍ଦିର ପରିସରରେ ମୃତ୍ୟୁ ଘଟିଛି। ତାଙ୍କର ମର ଶରୀରକୁ ଦେଖିବା ପାଇଁ ସେଠାରେ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା।